ଜୟ ଜଗନ୍ନାଥ ସାଙ୍ଗମାନେ, welcome to Dipti Lifestyle. ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ, ତ ଆଜି ଆମର ଏରିଆରେ ପୁରା ତ ମାନେ ଥଣ୍ଡା ପାଇଁ, ଶୀତ ପାଇଁ ପୁରା ବାହାରେ ପୁରା ମେଘୁଆ ହେଇକି ଅଛି ଆଉ ବର୍ଷା ବି ଟିକେ ଟିକେ ହେଉଛି। ତ ଆଜି ସାରାଦିନ ଆଉ କିଛି ବ୍ଲଗ୍ କରିହେଇନି। ଏବେ ସନ୍ଧ୍ୟା ହେଲା ପରେ ଭାବୁଛି ଟିକେ ବାହାରକୁ ଯାଇକି, ଆପଣମାନେ ତ ଜାଣିଛନ୍ତି ଆମର ବ୍ରହ୍ମପୁର ଖାଇବା ଭଲ, ଆଉ ଆପଣଙ୍କୁ ଆଜି ଗୋଟେ ଫୁଡ଼୍ ଟୁର୍ କରେଇଦେବା। ଆମେ ଗୋଟେ ଆଜି ଭଲ ପ୍ଲେସ୍କୁ ଯିବା ଯେଉଁଠି ଭଲ ନନଭେଜ୍ ଆଇଟମ୍ ମିଳେ। ଚାଲନ୍ତୁ ଦେଖିବା, ଦୀପ୍ତିଙ୍କୁ ଡାକିବା, ଦୀପ୍ତି ସହିତ ଯିବା ଆଉ ଏକ୍ସପ୍ଲୋର୍ କରିବା। ସାଙ୍ଗମାନେ ଦେଖିବା ଆମର ମାନେ ଆଜିର ୱେଦରଟା କେମିତି ଅଛି। ପୁରା ମେଘୁଆ ଆଉ ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ହେଇଥିଲା। ଆଉ ଏଭଳି ପାଗରେ ଯଦି ଆମେ ଟିକେ ବାହାରକୁ ଯାଇକି ଟିକେ ଯଦି ନ ଖାଇବା ତ ବ୍ରହ୍ମପୁରରେ ରହିକି ଫାଇଦା ନାହିଁ। ତ ଚାଲନ୍ତୁ ଦୀପ୍ତି ଦେଖିବା କ'ଣ କରୁଛି। କୁଆଡ଼େ ଗଲ? ମୁଁ ତମ ପୁରା ଘର ସାରା ଖୋଜିକି ପଳେଇ ଆସିଲିଣି, ତମେ ଏଇଠି ଅଛ ନାଇଁ କି? ଚାଲ ଚାଲ, ବାହାର ବାହାର ବାହାର। ଆଜି ଚାଲ ଦେବି ଗୋଟେ ଭଲ ଜାଗାକୁ ନେବି ତମକୁ, ହେଲା? ସେଠି କ'ଣ କ'ଣ ଖାଇବ ମୋତେ କହିବ, ହେଲା? ବାହାରିବା ତ? ଚାଲ ଜ୍ୟାକେଟ୍ ପିନ୍ଧ, ଚାଲ ବାହାର ଚାଲ।
ମୁଁ ତ 2 ମିନିଟ୍ରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି ହେଇଗଲି। କୁଆଡ଼େ ନେବେ ଦେଖିବା, କୋଉଠିକି ନେବେ, ଚାଲନ୍ତୁ। ଆମା, ତମ ପାଇଁ କ'ଣ ନେଇକି ଆସି ଆଜି ମାର୍କେଟରୁ?
Veg roll.
Veg. ଆଜି ତ ଖରାବେଳେ କିଛି ଲଞ୍ଚରେ କିଛି ମାନେ ନନଭେଜ୍ ହେଇନି। ଦେଖିବା ଏବେ କ'ଣ ହେଉଛି ଆଉ। ରେଡ଼ି।
ରେଡ଼ି ପୁରା, ଚାଲ।
ଇଏ ତ ମୋ ଡ୍ରାଇଭର, ମୋ ATM ସବୁ। ଆଉ କ'ଣ କ'ଣ? ଆଉ କିଛି ନାହିଁ, ଡ୍ରାଇଭର ମୋର ATM।
ଜୋରେ ବର୍ଷା ହବନି ତ?
ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାନି। ଦେଖିବା ବର୍ଷା ନ ହଉ ଭଲ।
ପାଗଟା କିନ୍ତୁ ବହୁତ ବଢିଆ ଅଛି।
ଚାଲିଲେ କୋଉଠିକି ନବ?
ଚାଲ ଚାଲ ଦେଖ, ଆଗୁ ଆଗୁ ଚାଲ, ଜାଣିବ କୋଉଠି ଯାଉଛୁ ଆମେ। ମାନେ ଭଲ ଗୋଟେ ଜାଗାଟା, ନନଭେଜ ପାଇଁ ଗୋଟେ ବଢିଆ ଜାଗାଟା, ତମକୁ ପୁରା ଦିଲ ଖୁସ ହେଇଯିବ। ଚାଲ।
ଏଇଟା ହଉଛି ରାମଲିଙ୍ଗେଶ୍ୱର ପାର୍କ।
ଆପଣମାନେ ଏବେ ଜାଣିପାରୁଥିବେ ଆମେ କୋଉଠିକି ଯାଉଛୁ। ବ୍ରହ୍ମପୁରରେ ଯିଏ ଯିଏ ରହୁଛନ୍ତି ସେ ତ ଜାଣିଦେବେ ଆମେ ଏବେ କୋଉଠିକି ଯାଉଛୁ। ଆପଣମାନେ ତ ଜାଣିଛନ୍ତି ବ୍ରହ୍ମପୁରରେ ଆମର ରୋଡ ସାଇଡ୍ ଖାଇବା ହିଁ ବେଷ୍ଟ ପୁରା। ସେମାନେ ଏବେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ବ୍ରହ୍ମପୁର ପାଇଁ ଗୋଟେ ମାନେ ଭଲ ଫେମସ୍ ଜାଗା, ଯୋଉଠି ନନଭେଜ ଭଲ ମିଳେ। ଏଇଟା ହେଉଛି ବାବୁଲା ଭାଇନାଙ୍କ ଦୋକାନ, ବାବୁଲା ଭାଇ ଫାଷ୍ଟଫୁଡ ସେଣ୍ଟର। ଏଇଟା ହେଉଛି ଆମର ରାମଲିଙ୍ଗେଶ୍ୱର ପାର୍କ ପାଖରେ। ମୁଁ ଆପଣଙ୍କୁ ଲୋକେସନଟା ଦେଇଦେବି ପୁରା, ଟିକେ ୱେଟ୍ କରନ୍ତୁ। ରାମଲିଙ୍ଗେଶ୍ୱର ପାର୍କ ତା ସାମ୍ନାରେ ଆପଣ ପାଇଯିବେ। ଏଇଟା ବାବୁଲା ଭାଇନାଙ୍କ ଫାଷ୍ଟଫୁଡ ସେଣ୍ଟର। ଏଠି ଆପଣ ଭଲ ଭଲ ମାନେ ନନଭେଜ ଆଇଟମ୍ ପାଇପାରିବେ।
Ready ready soup.
ଥଣ୍ଡା ଥଣ୍ଡା ପାଗକୁ ସୁପ୍ର ମଜା ହିଁ କିଛି ଅଲଗା। ଦୀପ୍ତି ଏବେ ମଜା ନେଉଛି ପୁରା ସୁପ୍ର। ସାଙ୍ଗମାନେ ଏଇଟା
ଏବେ ଆସିଲା ଚାଉମିନ।
ମିକ୍ସ ରୋଲ୍।
ଦେଖିବା, ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି।
ଗରମ ଗରମ।
ସାଙ୍ଗମାନେ, ମିକ୍ସ ଚାଉମିନକୁ ପକୋଡ଼ା ବି ପଳେଇ ଆସିଲା। ଆଉ ପୁରା ଏଭଳି ପାଗକୁ ଦେଖନ୍ତୁ, ପାଗ କେମିତି ରହୁଛି। ଟିକେ ଟିକେ ବର୍ଷା ବି ହେଉଛି, ଆପଣଙ୍କୁ ଦେଖାଯାଉଥିବ ନା ନାହିଁ। ଏଭଳି ପାଗକୁ ପକୋଡ଼ା ଆଉ ଯଦି ଚାଉମିନର ମାଡ଼ ହବ, କେମିତି ଲାଗିବ ଖାଲି ଭାବନ୍ତୁ। ପୁରା ମସ୍ତ ଲାଗୁଛି ଭ୍ୟୁ ସହିତ ଏନ୍ଜୟ କରିବା ପାଇଁ। ଆମେ ଏବେ ଏନ୍ଜୟ କରି କରି ଖାଉଛୁ। କେମିତି ଲାଗୁଛି? ଭଲ ଲାଗୁଛି? ମୁଁ କହିଥିଲି ଭଲ ଅଛି କହିକି, ଭଲ ଲାଗୁଛି ନା ଜାଗାଟା? ହୁଁ। ସାଙ୍ଗମାନେ, ପୁରା ଭିଡ଼ ଅଛି ଆଜି। ଆହୁରି ଭିଡ଼ ଷ୍ଟାର୍ଟ ହେଇନି, ସନ୍ଧ୍ୟା ହେଲେ ଆହୁରି ଭିଡ଼ ବଢ଼ିବ। ଦୀପ୍ତିର ତ ପକୋଡ଼ା ସରିଗଲାନି, ସେ ଚାଉମିନ ସରଉଛି। ମୋର ବି ଟିକେ ଟିକେ ଆଉ ଅଳ୍ପ ବଳିଯାଇଛି, ଖାଇକି ସରେଇଦେବା। ଏବେ ଆମ ପାଇଁ ଦୁଇଟା ସ୍ପେଶାଲ ଅଣ୍ଡା ବନା ହେଉଛି। ବାବା ପାଇଁ ଆସିଲା ବିରିୟାନୀ ବାହାରୁ, ଆଉ ମମି ପାଇଁ ପନିର ଖୁର୍ମାକୁ ପରଟା। ବିରିୟାନୀଟା କେମିତି କ'ଣ ଅଛି ବା ଟେଷ୍ଟ ଭଲ ଲାଗୁଛି?
ହଉ ସାଙ୍ଗମାନେ, ଏବେ ତ ଆମ ଡିନର କମ୍ପ୍ଲିଟ୍ ହେଲା। ବାବା ଆମ ପାଇଁ ପାର୍ସଲ ଧରିକି ପଳେଇ ଆସିଥିଲୁ।
ବାବା ପାଇଁ ବିରିୟାନୀ ଆଉ ମମି ପାଇଁ ପରଟା ଆଉ ମାନେ ପନିର ଖୁର୍ମା। ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଆଉ ଆମେ ବି ଆଜି ଯାହା ଯାଇଥିଲୁ ନନଭେଜ୍ ଖାଇବା ପାଇଁ, ସେଇଟା ବି ବହୁତ ବଢ଼ିଆ ଥିଲା। ଆଉ ଆପଣ ଯଦି ବ୍ରହ୍ମପୁରରେ ତ ଯିଏ ଥିବେ ସେ ତ ଜାଣିଥିବେ ମ୍ୟାକ୍ସିମମ୍।
ଭଲ ଥିଲା।
ଆଉ ଯଦି କେହି ବି ବାହାରୁ ଆସିକି ଯଦି ଆସିଥିବେ ଆଉ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ପଚାରି ଦିଅନ୍ତୁ, ମୁଁ ଆପଣଙ୍କୁ ତାର ଲୋକେସନ୍ ସହିତ ଆପଣଙ୍କୁ ମୁଁ ସେୟାର କରିଦେବି।
ହଉ, ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସ୍କିପ୍ ନ କରି ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ଯାଏଁ। ହଉ ସାଙ୍ଗମାନେ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତେ ଯାଏଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।